ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାହୁ, ଘର ଆମର ବଡ଼ମ୍ବା ଗୋପପୁର। ଆମେ ଏଠି ଭଡ଼ାରେ ରହୁ। ମୋ ସ୍ତ୍ରୀ ସରିତା ସାହୁ ଏଠି ହାଇସ୍କୁଲରେ ସାଇନ୍ସ ଟିଚର୍, ତେଣୁ ଆମେ ଏଠି ରହୁ।
ସାର୍, ଚୋରି ହେଇଛି ଏଠି, ଏ ଚୋରି ବିଷୟରେ କ'ଣ କହିବେ?
ଚୋରି ଆମେ ଗତ 25 ତାରିଖ ଦିନ ଆମେ ଭୁବନେଶ୍ୱର ଗଲି। ମୁଁ ତାଙ୍କୁ, ମୋ ବଡ଼ ପୁଅ ବିଟେକ୍ କରୁଛି, ତାଙ୍କରି ପାଖରେ ଛାଡ଼ିକି ଆସିଲି। ମୋର ଆମ ବଡ଼ମ୍ବାର ବିଧାୟକଙ୍କ ସହିତ ଗୋଟେ ସାକ୍ଷାତକାର ମିଟିଂ ଥିଲା। ତେଣୁ କାଲି ଆମର ଡେରି ହେଇଗଲା ଟିକେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ କାଲି ଏଠିକି ଆଉ ଆସିବା କଥା ଆସିପାରିଲି ନାହିଁ, ତେଣୁ ଆମ ଘରେ ରହିଗଲି। ଚୋରି ଆମର ଏଠି ରହିଥିଲା ହାର ଗୋଟେ, ମାଳ ଗୋଟେ, ମଙ୍ଗଳସୂତ୍ର ଗୋଟେ, ଚୁଡ଼ି 2ଟା, କାନଫୁଲ ନୋଳି 4ଟା, ତା ସାଙ୍ଗରେ ମୁଦି 12ଟା। ଛୋଟ ପିଲାଙ୍କର ଥିଲା, ଯେଉଁ ମୋ ପୁଅ ସାନ ଥିଲାବେଳେ ସେତେବେଳେ ତାଙ୍କର ଚେନ୍, ହନୁମତିଆ ଏଗୁଡ଼ାକ ଗୁଡ଼ିଏ ଥିଲା। ତା ସହିତ 20 ଟଙ୍କା କଏନ୍ ବୋଧେ 400 ପିସ୍ ଖଣ୍ଡେ ଥିଲା। ଆଉ ବାକି ଯାହା ପଇସା ମିଶିଲେ 20-22 ହଜାର ଟଙ୍କା ସବୁ ବୋଧେ ଟଙ୍କା ଥିଲା ଏଠି।
ଅନୁମାନିକ ମୂଲ୍ୟ ଯାହା ଚୋରି ହେଇଛି?
ଯାହା ମୂଲ୍ୟ 10ରୁ 12 ଲକ୍ଷକୁ କେବେ କମିବ, 12 ଲକ୍ଷରୁ କେବେ କମ୍ ହେବନି।
ଆଗରୁ ଚୋରି ହେଇଥିଲା ନା?
ନାଇଁ, ଆଗରୁ କେବେ ଚୋରି ହେଇନି, ଏଥର ପ୍ରଥମ ଥର।
କ'ଣ ଅଧିକା କାଲି ଶୁଣାଯାଉଥିଲା ଯେ ଏଇ ଗାଁରୁ ବହୁତ ଜାଗାରୁ ଚୋରି?
ହଁ, 5 ଘର ଏଠୁ ଚୋରି ହେଇଛି କାଲି।
ଚୋରି ହେଇଛି, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ସନ୍ଦେହ କାହାକୁ ଅଛି ନା?
ନାଇଁ, ସନ୍ଦେହ କେଉଁଠି ନାହିଁ। ଅତୀତରେ ମଧ୍ୟ ଏଠି ମନ୍ଦିର ଠାକୁରଙ୍କ ସୁନା ଅଳଙ୍କାର ମଧ୍ୟ ଚୋରି ହୋଇଛି।
ପୋଲିସକୁ ଜଣାଇଥିଲେ ଏ ବିଷୟରେ?
ହଁ, ପୋଲିସକୁ 8ଟା ବେଳେ ମୁଁ ଯେତେବେଳେ ବଡ଼ମ୍ବାରେ ଥିଲି, ମୋର ମିସେସ୍ ମୋତେ ଫୋନ୍ କଲା। ମୋର ଶଳା ତାକୁ ଆସିକି ଦେଖିକି ଘର କହିଲା ପରେ, ମୋ ମିସେସ୍ ମୋତେ ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛି। ସେ ମୋତେ 7:40ରେ ଆସିଛି। ମୁଁ ମୋତେ 15 ମିନିଟ୍ ଲାଗିଛି ଏଠିକି ଆସିବା ପାଇଁ ବୈଦେଶ୍ୱର ପର୍ଯ୍ୟନ୍ତ। ବଡ଼ମ୍ବାରୁ 15 ମିନିଟ୍ ଭିତରେ ମୁଁ ଆସିକି ଏତଲା ଦେଇଛି। ଏତଲା ଦେଲା ପରେ ଅଧଘଣ୍ଟେ 45 ମିନିଟ୍ ପରେ ସେମାନେ ପଣ୍ଡା ବାବୁ, ତାଙ୍କ ସବ୍ ଇନ୍ସପେକ୍ଟର, ASI ଆଉ ତାପରେ ଅନ୍ୟାନ୍ୟ କନଷ୍ଟେବଳ କେତେଜଣ ଆସିଥିଲେ। ଆସିକି ତାଙ୍କର ଇନକ୍ୱାରି କରି ଲେଖିକି ନେଇକି ଗଲେ। ତାପରେ SDPO ଆସିଥିଲେ ବାଙ୍କି, ସେମାନେ ମଧ୍ୟ ଆସିକି ସବୁ ତାର ଦେଖିକି ଯାଇଛନ୍ତି ଏବଂ 4ଟା ବେଳକୁ ପୋଲିସ କୁକୁର ଆଉ ସାଇଣ୍ଟିଷ୍ଟ ଟିମ୍ ଆସିବେ ବୋଲି ଆମ ସହିତ କଥା ହେଇକି ଅଛନ୍ତି। ଆମେ ତାଙ୍କୁ ଅପେକ୍ଷା କରିକି ଅଛୁ।
କ'ଣ ଭାବୁଛନ୍ତି ଆପଣ, କାହିଁକି ଗୋଟେ ରାତିରେ ଏତେ ଜାଗାରେ, 5-6 ଜାଗାରେ ଚୋରି ହେଲା?
ଏଠି ଆକ୍ଚୁଆଲି ଅତୀତରେ ଯେଉଁ ସେଠୀ ବାବୁ ଥିଲେ ଏଠି ଥାନା ଭାରପ୍ରାପ୍ତ, ତାଙ୍କ ଭୟରେ ଏଠି ଚୋରି ହେଉନଥିଲା। ମୁଁ ଦେଖିବା ଭିତରେ ଯେଉଁ ମନ୍ଦିର ଚୋରି ହେଲା ପରେ ତାପରେ ସିଏ ତାଙ୍କୁ ଏମିତି ଇଏ କରିଥିଲେ, ସେଦିନଠୁ ଆମେ ନିଶ୍ଚିତରେ ଥିଲୁ, ଆଉ ଚୋରିର ପ୍ରଶ୍ନ ନଥିଲା। କିନ୍ତୁ ସେଠି ବାବୁ ଯେତେବେଳେ IIC ନାହିଁ, ଯେତେବେଳେ ଥାନାର ଯିଏ ମାଲିକ ସେ ଏଠି ବର୍ତ୍ତମାନ ନାହାନ୍ତି କେହି, ତେଣୁ ସେ ପରିପ୍ରେକ୍ଷୀରେ ଆଉ କ'ଣ ଆଶା କରାଯାଇପାରିବ?
କିନ୍ତୁ କ'ଣ ଦାବି ରଖିବେ କ'ଣ ଆଜ୍ଞା?
ନାଇଁ, ତୁରନ୍ତ ମୁଁ ଭାବୁଛି ଏଠି ଆମର ଯେଉଁ ସେଠୀ ବାବୁ ଏଠୁ ଯାଇଛନ୍ତି, ତାଙ୍କୁ ପୁନର୍ବାର ଏଠିକି ଯଦି ଆଣିବେ, ଏଇ ଅଞ୍ଚଳ ଲୋକ, ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆରାମରେ ରାତି ଅଧରେ ଶୋଇବେ। ଆଉ ନହେଲେ ସେଠୀ ବାବୁ ଭଳିଆ ଏଠି କାପାବୁଲ୍ ମାନେ ପର୍ସନ୍ IIC ଏଠି ଆଉ କେହି ଅତୀତରେ ନଥିଲେ କି ଏବେ ମଧ୍ୟ ମୁଁ ଭାବୁଛି ଏବେ ଆଉ ଏମିତି ଆସିବେନି। ସେ ଯେଉଁ ଟାଇପ୍ର ସେଠୀ ବାବୁ ଭଳିଆ ଗୋଟେ ଯଦି ଦାଣ୍ଠା ଅଫିସର, ଯେଉଁଟାକି ସବୁ ଗୁଡ଼ାକ ଦାୟିତ୍ୱ ସହକାରେ ଥାନାକୁ ଯେଉଁଭଳି ଭାବରେ ଚଳାଉଥିଲେ, ମୁଁ ତ ତାଙ୍କୁ ଦେଖିନି କେବେ, କିନ୍ତୁ ଶୁଣିଛି ଲୋକ ଆଲୋଚନା ପରିପ୍ରେକ୍ଷୀରେ ସମସ୍ତେ କୁହନ୍ତି ଯେ ଆଜି ଗୋଟେ ଭଲ ଅଫିସର ଆସିଛନ୍ତି। ଦୀର୍ଘ ପ୍ରତି 4 ମାସ 6 ମାସରେ ଏଠି IIC ବଦଳି ହୁଅନ୍ତି କି ଥାନା ଅଫିସର ବଦଳି ହୁଅନ୍ତୁ, କିନ୍ତୁ ଇଏ ଜଣେ କାପାବୁଲ୍ ଅଫିସର ଆସିଛନ୍ତି। ମୁଁ ତାଙ୍କୁ ଦେଖିନି କେବେ, କିନ୍ତୁ ଶୁଣିଛି ବାହାରୁ। ତେଣୁ ତାଙ୍କ ଭୟରେ ଏଠି ଚୋରି, ଯିଏ ଚୋରି କରିବାକୁ ଯିବ, ଗୋଟେ ହଜାର ଥର ଚିନ୍ତା କରିକି ଭାବିକି ସେ ଯାଉଥିଲେ ଚୋରି କରିବା ପାଇଁ।
ଧନ୍ୟବାଦ।
କ'ଣ ଆପଣଙ୍କର ଚୋରି ଏଠି ସବୁ ହେଇଛି କହିଲେ?
ଘରେ ପଇସା, ଆମେ କେହି ନଥିଲୁ, ଯାଇଥିଲୁ। ମୋ ବୋଉ ଦେହ ଭଲ ନଥିଲା, ଯାଇଥିଲି। ଆଉ 2-4 ଦିନ ହେଲାଣି ଯାଇଥିଲି ମୁଁ। ଆଉ ପଇସା, ଘରୁ କଂସା ବାସନ ସବୁ, ଯେଉଁ ପାଉଁଜି ଆଉ ପୁଅର ଲକେଟ୍, କିଛି ଜିନିଷ ନାହିଁ, ସବୁ ଯାଇଛି ଚୋରି।
ଘରେ କେତେ ଦିନ ହେଲା ନଥିଲ?
ଘରେ 4-5 ଦିନ ହେଲାଣି ଯାଇଥିଲି।
ଆଚ୍ଛା, ଚୋରି ହେଲା ବୋଲି କେମିତି ଜାଣିଲ, ପୁଣି ଖବର ପାଇଲ?
ଫୋନ୍ କଲେ ଏଇ ପଡ଼ିଶା ଘର, ଏଇ ମୋ ନଣନ୍ଦ ହେବେ, ସେ ଫୋନ୍ କରିକି କହିଲେ।
ଚୋରି ପାଖ ଲୋକ କରିଛନ୍ତି ନା ବାହାରୁ ହେଇଛି ବୋଲି ଆପଣ କ'ଣ ଅନୁମାନ?
କିଏ କେଜାଣି, ଆମେ ତ ଜାଣିନୁ ନା କେଉଁଠି କରିଛନ୍ତି ବୋଲି। ସେମାନେ ଫୋନ୍ କରି କହିବାରୁ ମୁଁ ସକାଳୁ ଏଇଠି ପଡ଼ି ଉଠିକି ଆସିଛି ଏତେବେଳେ।
ଅଭିଯୋଗ ଥାନାରେ କରିଥିଲେ?
ଆସିଥିଲେ ଥାନା ବାଲା, ଇନକ୍ୱାରି କରି ଯାଇଛନ୍ତି।
ଏବେ କ'ଣ ଦାବି ରଖୁଛନ୍ତି କ'ଣ?
ଦାବି କ'ଣ, ଆମର ତ ଗରିବ ଲୋକ ନା, ଆମର ତ ଯାଇଛି, ଆମେ ତ ନ୍ୟାୟ ଦରକାର। ଆଉ କ'ଣ ଆମେ ଏମିତି ଅସୁବିଧା ସୁବିଧା ହେବ, ଆମେ ପୁଣି କୁଆଡ଼େ ଯିବୁ ଘରୁ ନା ନାହିଁ? ପୁଣି ଛୋଟ ପିଲା ଅଛନ୍ତି, ଦେହ ମୁଣ୍ଡ ଭଲ ମନ୍ଦ, ଆମେ ପୁଣି କୁଆଡ଼େ ଯିବୁ ନା ନାହିଁ? ଆଉ ଏମିତି ଯଦି ରହିବୁ ନା ନାହିଁ? ଆମେ ବି ପେଟ ପାଇଁ ଏଠି ପଡ଼ିକି ଥିବୁ, ଆମର ପୁଣି ଭଲ ମନ୍ଦ ଅଛି ନା ନାହିଁ?
ଏବେ କ'ଣ ଶୁଣାଯାଉଛି ଆପଣଙ୍କ ଅଞ୍ଚଳରେ ବହୁ ଜାଗାରେ କାଲି ଗତକାଲି ରାତିରେ
ଏମିତି ପ୍ରାୟ ଟାଇମ୍ ଚୋରି ହେଉଛି।
କେତେ କାଲି କେତେ ରାତିରେ କେତେ ଘରୁ ଚୋରି ହେଇଛି?
7-8 ଘରୁ ଚୋରି ହେଇଛି।
ପୋଲିସ ସେଠି କାମ ଠିକରେ କରୁନି?
କାହିଁ ପୋଲିସ କ'ଣ ଏମିତି ତ ବାର ବାର ହେଉଛି ନା, ଗୋଟେ ଥର ହୁଅନ୍ତା, ଏଇ ଗାଁରୁ ହିଁ ବାର ବାର ଚୋରି ହେଉଛି।
ପୋଲିସ ଖାଲି ଇନଭେଷ୍ଟିଗେସନ
କିଛି ନାହିଁ। ହଁ, ଆଉ ତା ବ୍ୟତୀତ କିଛି ନାହିଁ, ପୋଲିସର ତ କାମ କିଛି ନାହିଁ।
ଖାଲି କରିଯାଉଛି।
ବାର ବାର ଏଇ ଗାଁରୁ ହିଁ ଚୋରି।
ଏଇଟା ଲୋକ ଭେଦିଆ ଅଛନ୍ତି,
ଅଛନ୍ତି ବୋଲି ଏମିତି ନା।
ଚୋରି କାହିଁକି ହଉଥାନ୍ତା? ଆପଣ କାହିଁ ଚୋରି?
ଯଦି ପୋଲିସ କିଛି ଆକ୍ସନ ନିଅନ୍ତେ, ସେ ଯାହା ତ କିଛି ଗୋଟେ ହୁଅନ୍ତା ନା। ସେମାନଙ୍କର ତ ଡର ନାହିଁ ନା। ଯଦି ଡର ଭୟ ଥାନ୍ତା, ସେ ପଶିକି ନେଇଥାନ୍ତେ କି?
ଯେବେ ପୋଲିସ ଯେବେ ରିସ୍କ ନଉଥାନ୍ତା।
କିଛି ନାହିଁ, ସେ ତ କିଛି ରିସ୍କ ନେବାର ନାହିଁ, ନହେଲେ ଚୋରି କ'ଣ ପାଇଁ ହଉଥାନ୍ତା ଏତେ?
ପୋଲିସ ଯେବେ
ମୁଁ ଯାହାର ବି ଜାଗାରେ ଗଡ଼ରେଜ ଲକର ଭଙ୍ଗା ହେଇକି ସବୁ ଟ୍ରଙ୍କ।
ଦୁର୍ଯ୍ୟୋଧନ ମଲ୍ଲିକ, ମୋ ଶ୍ୱଶୁର ଘର ଏଇଟା। ମୁଁ ଶୁଣିଲା ଖୁଣୁ ବସ୍ରୁ ମୁଁ ଆସିଲି। ଆପଣ ଦେଖିଲା ଆସିକି ମୋ ପୁଅ ଫୋନ୍ କଲା, କହିଲା ବାପା ଆଉ ଆଈର ଚୋରି ହେଇଯାଇଛି ଜିନିଷପାତି କିଛି ନାହିଁ। ମୁଁ କହିଲି ହଉ ମୁଁ ଯାଉଛି। ମୁଁ ଆସିଲା ଆସିକି ସତ କଥା ସେଇ ଜିନିଷ ଚୋରି ହେଇଛି। ଆପଣ ଯେବେ ଏଇ ରିସ୍କ ଥାନା ବାଲା, ଯେବେ ବଜିସରା ଥାନା ବାଲା ରିସ୍କ ନ ନେଉଛି, ଏଟା ଚୋରି ହେଉଛି, ବାରମ୍ବାର ଚୋରି ହେଉଛି, ରିସ୍କ ନେଉନାହାନ୍ତି, ଆପଣ ତାକୁ କ'ଣ ଆମକୁ ନ୍ୟାୟ ଦେବେ ନା ନାହିଁ? ବଜିସରା ଥାନା ବାଲା ଯେବେ ନ୍ୟାୟ ନ ଦେବେ ଆପଣ, ଆମେ ଆଉ କ'ଣ ଆଉ କରିବୁ ଏଠି? ଆମେ ହାଇକୋର୍ଟକୁ ଯିବୁ ନା କେଉଁଠିକି ଯିବୁ? ଆମକୁ ନ୍ୟାୟ ଦେଲେ ଆମେ ଯାଇଥାନ୍ତୁ। ସେ ଆମକୁ କିଛି ଅର୍ଡ଼ର ଦେଉନାହାନ୍ତି, କହୁଛନ୍ତି ଆମେ କୁକୁଡ଼ା ଆଣିବୁ, ଅମକ ଆଣିବୁ, ଢେକି ଆଣିବୁ, ମାକରେ ଆଣିବୁ କରିକି ଆମେ କହୁଛନ୍ତି। ଆମକୁ ସେ କିଛି ଉତ୍ତର ଦେଉନାହାନ୍ତି ଏଥିପାଇଁ। ଆପଣ ସେ 5-6ଟା ଘରୁ ଚୋରି ହେଇଯାଇଛି ରାତ୍ରିକ ଭିତରେ। ହଁ, ଗୋଟେ ରାତିରେ 5-6 ଘର ଚୋରି ହେଇଯାଇଛି। ଆଗରୁ ହେଇଯାଇଛି, ପାଞ୍ଚ ହେଇଛି। ଆମ ଘରୁ ଏଠି ଚୋରି କରିଛନ୍ତି, ଶ୍ୱଶୁର ଘରୁ ଚୋରି କରିଛନ୍ତି। ହଁ, ଆଗରୁ ଚୋରି ହୁଏ ସବୁ। ଗୋଟେ ବାଲିପାହାଡ଼ ଯେଉଁ ରଙ୍ଗଣୀ ସାହି ଚୋରି ହୁଏ, ବଳଭଦ୍ରପୁର ସାହି ଚୋରି ହୁଏ, ଦେଉଳ ସାହି ଚୋରି ହୁଏ, ଏମିତି ଚୋରି ହେଇକି ରହନ୍ତି କେହି।
ସନ୍ଦେହ କରୁଛ କୋଉଠା ଲୋକ ଚୋରି କରିଛନ୍ତି?
ଏଇଟା ଲୋକ ଅଛନ୍ତି, କେତେଟା ଭେଦିଆ ଅଛନ୍ତି ବୋଧେ, ଆମ ସନ୍ଦେହ ରହୁଛି। ଏଇଟା ଲୋକ ନହେଲେ ଚୋରି ହେଉଥାନ୍ତା କି? ଏଇଟା ଲୋକ ଯେବେ ସନ୍ଦେହ ଆମର ରହୁଛି, ବାଲିପାହାଡ଼ ଲୋକ ସନ୍ଦେହ ଅଛନ୍ତି ଭେଦିଆ। ଯେବେ ନଥିଲେ ଚୋରି ହେଉଥାନ୍ତା, କିନ୍ତୁ ବାହାର ଲୋକ ଆସି ଚୋରି କରିପାରିବେ କି ଘରେ ଲୋକ ନାହାନ୍ତି ବୋଲିକି?
ଥାନା ଗାଡ଼ି ଆସିଥିଲା?
ଥାନା ଗାଡ଼ିକୁ ଆସିଥିଲେ, ଇନକ୍ୱାରି କରିକି ଯାଇଛି, ଇନକ୍ୱାରି କରିକି ଯାଇଛି। ଯେବେ ରିସ୍କ ନ ନେବେ ଆପଣ, ଆମକୁ ସେ କ'ଣ ନ୍ୟାୟ ଦେବେ? ଆମେ ନ୍ୟାୟ ଦେବେ, ନହେଲେ ଆମେ ବସିବୁ ଚୁପ୍ ଚାପ, ଆଉ କ'ଣ।